ସପ୍ତମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଷଷ୍ଠ ପାଠ, ଯାହାକି ଅନୁପାତ ଏବଂ ସମାନୁପାତ ସମ୍ବନ୍ଧୀୟ କିଛି ଗଣିତ ଦିଆଯାଇଛି, ତାହାକୁ ଆମେ ସମାଧାନ କରିବା। ହେଲା, ଆଜିର କାଳାଂଶ ହେଉଛି ଅନୁପାତ ଓ ସମାନୁପାତ ସମ୍ବନ୍ଧୀୟ ପାର୍ଟ 1 ଭିଡ଼ିଓ। ୟା ପୂର୍ବ ଭିଡ଼ିଓରେ ଅନୁପାତ ଏବଂ ସମାନୁପାତର ବେସିକ୍ ଫଣ୍ଡାମେଣ୍ଟାଲ ଯାହା ରହିଛି କି ମୌଳିକ ଆବଶ୍ୟକତା ବା ନିହାତି ଜାଣିବା ଦରକାର, ତା ଗୋଟେ ଭିଡ଼ିଓ ଦିଆଯାଇଛି। ସେ ଭିଡ଼ିଓଟି ନିଶ୍ଚିତ ଦେଖିଥିବେ ବୋଲି ଆଶା ଅଛି। ଯଦି ଦେଖିନଥିବେ ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକରି ସେଟାକୁ ସିଲେକ୍ଟ କରିକି ଦେଖିପାରିବେ, ଯାହାକି ଅନୁପାତ ଏବଂ ସମାନୁପାତ ସମ୍ବନ୍ଧୀୟ ପ୍ରତ୍ୟେକ ଗାଣିତିକ ପ୍ରଶ୍ନର ସମାଧାନ ନିମନ୍ତେ ସେଇଥିରେ ଶିକ୍ଷଣୀୟ ଜିନିଷ ରହିଛି। ହେଲା, ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପ୍ରଥମ ପ୍ରଶ୍ନ ଠାରୁ ଗୋଟି ଗୋଟି କରି ପ୍ରାଞ୍ଜଳ ଓ ସ୍ପଷ୍ଟ ଭାବରେ ଆମେ ସମାଧାନ କରିବା। ତାହେଲେ ଦେଖିବା, ପ୍ରଥମ ପ୍ରଶ୍ନ ରହିଛି ଅନୁପାତ ଓ ସମାନୁପାତ, ପୃଷ୍ଠା 22। ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକର ଅନୁପାତ ସ୍ଥିର କର। ଦିଆଯାଇଛି ତିନୋଟି ଭଗ୍ନାଂଶ, ସେଇ ସେମାନଙ୍କର ଅନୁପାତ ସ୍ଥିର କରିବା। ଏଠାରେ ଦିଆଯାଇଛି 3 ବିଭକ୍ତ 4, 5 ବିଭକ୍ତ 8, ଦୁଇଟି ଭଗ୍ନାଂଶ ଦିଆଯାଇଛି, ସେମାନଙ୍କର ଅନୁପାତ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ଭଗ୍ନାଂଶ ଆମେ ସାଧାରଣ ଭାବେ ଅନୁପାତ ସ୍ଥିର କରିବା ସମୟରେ ତାକୁ ଭଗ୍ନାଂଶ ରୂପରେ ରଖିକି ତାକୁ ଲଘିଷ୍ଠ କରୁଥିଲେ ଏବଂ ତାର ତୁଳନାତ୍ମକ ମୂଲ୍ୟଟିକୁ ଆମେ ଅନୁପାତ ରୂପେ ଦର୍ଶାଉଥିଲେ। ଏଠାରେ ଭଗ୍ନାଂଶ ଦିଆଯାଇଛି, ତାର ତ ଭଗ୍ନାଂଶକୁ ଯଦି ଭଗ୍ନାଂଶ ଆକାର ରଖିବା ତାହେଲେ ଏଠାରେ କିଭଳି ଅନୁପାତ ନିର୍ଣ୍ଣୟ କରାଯିବ ଟିକେ ଧ୍ୟାନ ଦେଇକି ଦେଖିବା। ଏଭଳିଆ କ୍ଷେତ୍ରରେ କେବଳ ସେତିକି ନୁହେଁ, ଏତିକି ଖାଲି ମନେ ରଖିବା ଦରକାର କ'ଣ ନା ଭଗ୍ନାଂଶ ଦିଆଯାଇଛି ମାନେ ଦ୍ୱିତୀୟ ଭଗ୍ନାଂଶକୁ ବ୍ୟୁତକ୍ରମ କରି ଗୁଣନ କରିବା। ବ୍ୟୁତକ୍ରମ କରି ଗୁଣନ କରିବା ତ ଓଲଟେଇକି ଗୁଣିଦେବା। ହେଲା, ତାହେଲେ କ'ଣ ନା 3 ବିଭକ୍ତ 4 ଗୁଣନ ଏଇଠି ଯେଉଁ 5 ବିଭକ୍ତ 8 ଦିଆହେଇଛି, 8 ବିଭକ୍ତ 5 କରିଦେବା, 8 ବିଭକ୍ତ 5। ତାହେଲେ ଦେଖିବା ଏଠାରେ ଲଘିଷ୍ଠ କରିବାକୁ ପଡ଼ିବ ଆମକୁ। ଉଭୟ ଲବ ଏବଂ ହରରେ ଯେଉଁ ସଂଖ୍ୟା ଗୁଡ଼ିକ ଗୋଟେ ସାଧାରଣ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଥିବ ତା ଦ୍ୱାରା ଭାଗ କରିକିରି ଆମେ ଲଘିଷ୍ଠ କରିବା। ଏଠାରେ 4 1 8, 4 ଦୁଗୁଣେ, 4 1 4 ଦୁଗୁଣେ, ଆଉ କେଉଁଟା କିଛି ଲଘିଷ୍ଠ ହେବାର ନାହିଁ। ତାହେଲେ ଆମେ ପାଇଗଲେ 3 ଦୁଗୁଣେ 6 ବିଭକ୍ତ 5, ଯାହାକି 6:5 ବୋଲି ମଧ୍ୟ ଆମେ କହିପାରିବା। ସିଏ ହେଲା ଅନୁପାତରେ ପରିପ୍ରକାଶ ଭଗ୍ନାଂଶ ଦୁଇଟାର। ଅନ୍ୟ ଏକ ଭଗ୍ନାଂଶ ଦେଖିବା, 2 ବିଭକ୍ତ 3 ଏବଂ 7 ବିଭକ୍ତ 6 ଦିଆଯାଇଛି। 2 ବିଭକ୍ତ 3 ଗୁଣନ ଏଠି ଯେଉଁ 7 ବିଭକ୍ତ 6 ଦିଆଯାଇଛି ତାର ବ୍ୟୁତକ୍ରମ 6 ବିଭକ୍ତ 7, 6 ବିଭକ୍ତ 7। ଆକୁ ଯଦି ଆମେ ଲଘିଷ୍ଠ କରିଦେବା ତାହେଲେ ଉଭୟ ଲବ ଏବଂ ହରରେ କେଉଁ ସଂଖ୍ୟା ଗୋଟିଏ ନିର୍ଦ୍ଦିଷ୍ଟ ସାଧାରଣ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଛି ଦେଖିବା। ଏଠାରେ 6 ହେଉଛି 3 ଦ୍ୱାରା ଭାଗ ହୋଇପାରିବ, 3 ଦୁଗୁଣେ, ଏଠି ହେଉଛି 3 1, ତାହେଲେ କେତେ ପାଇଲେ 2 ଦୁଗୁଣେ 4, ହରରେ ପାଇଲେ 7 1 7, ଯାହାର ଅନୁପାତ ହେଉଛି ପରିପ୍ରକାଶ ହେଉଛି 4:7, 4 ଅନୁପାତ 7। ଏଠାରେ ଦେଖିବା 2 ବିଭକ୍ତ 3 ଓ 2 ପୂର୍ଣ୍ଣ 5 ବିଭକ୍ତ 6, ଏଠାରେ ଯେଉଁ ମିଶ୍ର ଭଗ୍ନାଂଶ ଦିଆଯାଇଛି ତାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିଦେବା, ଅର୍ଥାତ୍ 2 ବିଭକ୍ତ 3 ଗୁଣନ ଏଟାକୁ ମିଶ୍ର ଭଗ୍ନାଂଶଟିକୁ ଅପକୃତ କଲେ କ'ଣ ହେବ, 6 ଦୁଗୁଣେ 12, 12ରେ 5 ମିଶାଇଲେ 17, 17 ବିଭକ୍ତ 6 ହେଲେ ଆମେ ତାର ବ୍ୟୁତକ୍ରମ କିଭଳି ଲେଖିବା, 6 ବିଭକ୍ତ 17। ଠିକ୍ ଅଛି, 6 ବିଭକ୍ତ 17, ଯାହାକି 3 1 3 ଦୁଗୁଣେ ଲଘିଷ୍ଠ କରିଦେବା। ଉଭୟ ଲବ ଏବଂ ହରରେ ଯେଉଁ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଥିବ ତାହେଲେ ଆମେ ସେଠାରେ ଲଘିଷ୍ଠ କରିଦେବା, ଯେଉଁଟାକି ଆମେ ସାଧାରଣ ଭାବେ କଟାକଟି ବୋଲି କହୁଛନ୍ତି। ହେଲା, ହେଲେ ଏଇଠି କେତେ ଆସିଲା, 2 ଦୁଗୁଣେ 4 ବିଭକ୍ତ 17, ଯାହାକି 4:17 ବୋଲିକିରି ଆମେ ପରିପ୍ରକାଶ କରିପାରିବା। ହେଲା, ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦିଆଯାଇଛି 12, 15 ଓ 20ର ଚତୁର୍ଥ ସମାନୁପାତି କେତେ? ପ୍ରଶ୍ନ ନମ୍ବର 2, ପ୍ରଶ୍ନ 2, 12, 15 ଓ 20ର ଚତୁର୍ଥ ସମାନୁପାତି ଦେଖିବା। 12, 15 ଆଉ 20, ତାପରେ ଚତୁର୍ଥ ସମାନୁପାତି ଆମେ ଜାଣିନାହାନ୍ତି। ହେଲେ ଚତୁର୍ଥ ସମାନୁପାତି ଅର୍ଥ ହେଉଛି ଏଠାରେ 4ଟି ରାଶି ଦିଆଯାଇଛି ନା ନାଇଁ, 4ଟି ରାଶିରେ ଆମେ ଗୁଣଫଳ ନିର୍ଣ୍ଣୟ କରିକିରି ତାକୁ ଭାଗ କରିକିରି ଏଇ ଚତୁର୍ଥ ରାଶିକୁ ମୂଲ୍ୟ ନିରୂପଣ କରିଦେଇପାରିବା, ଯାହାକି ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ। ଏଠାରେ 12 ଆଉ ଏଇ ଯେଉଁ ଚତୁର୍ଥ ରାଶି ଯାହା ଅଛି ସେଇଟାର ଗୁଣଫଳ ଯାହା, ମଧ୍ୟପଦ ଦ୍ୱୟର ଗୁଣଫଳ ତାହା। ଏଇଟାର ଗୁଣଫଳ, ଏଇଟାର ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁକରି କ'ଣ କରିବା? ଆମେ ସପ୍ତମ ଶ୍ରେଣୀ ପାଠ ପଢ଼ିଲେଣି, ବୀଜଗଣିତର ପ୍ରୟୋଗ ଜାଣିଲେଣି। ତାହେଲେ ଏଠାରେ ଯେଉଁଟା ଜାଣିନାହାନ୍ତି, ଯେଉଁଟା ଆମର ଅଜ୍ଞାତ ଅଛି, ତାହାକୁ ଏକ୍ସ ବୋଲି ଗୋଟେ ଧରି ନିଆଯାଏ। ତାହେଲେ ଏଇ ଚତୁର୍ଥ ରାଶିଟି ଯଦି ଏକ୍ସ ହେବ, ତାହେଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ କେତେ ହେବ? 12 ଏକ୍ସ। 12କୁ ଏକ୍ସ ଦ୍ୱାରା ଗୁଣନ କଲେ 12 ଏକ୍ସ, ତାର ମୂଲ୍ୟ କେତେ ହେବ? ମଧ୍ୟପଦ ଦ୍ୱୟର ଗୁଣଫଳ, ତାର ଅର୍ଥ 15 ଗୁଣନ 20, 15 ଇକ୍ୱାଲ୍ ଟୁ 15 ଗୁଣନ 20। 15କୁ 20 ଦ୍ୱାରା ଗୁଣନ କରିବାର ଅର୍ଥ ପାଇବା ଯାହା, ସିଏ ହେଉଛି 12 ଏକ୍ସର ମୂଲ୍ୟ। ହେଲେ ଆମକୁ ଏକ୍ସର ମୂଲ୍ୟ ଆଣିବାକୁ ପଡ଼ିବ। ଏକ୍ସ ଇକ୍ୱାଲ୍ ଟୁ 15 ଗୁଣନ 20 ବିଭକ୍ତ 12। ବର୍ତ୍ତମାନ ଲଘିଷ୍ଠ କରିଦେବା ନା ନୁହଁ? ତାହେଲେ ଉଭୟ ଲବ ଏବଂ ହରର ଥିବା ସଂଖ୍ୟା ଗୁଡ଼ିକ କେଉଁ ସାଧାରଣ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଛି? ମୁଁ ଧୀରେ ଧୀରେ କହୁଛି, ଧ୍ୟାନ ଦେଇକି ଦେଖିବା, ଆରାମସେ ବୁଝି ଯାଇପାରିବା। ତାପରେ ଖାତାରେ ନୋଟ୍ କରିବା। ହେଲା, ହେଲେ ଏଠି କ'ଣ ଅଛି? ଉଭୟ ଲବ ଏବଂ ହରରେ 15 ଆଉ 12 ଅଛି। ଏ ଦ୍ୱୟ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଭାଗ କଲେ 3 ଚଉକ 12, 3 ପଞ୍ଚା 15। ଏଠାରେ ଲବ ଏବଂ ହର ଭିତରେ ଦେଖିବା, 4 1 20ଟା ବିଭାଜ୍ୟ ହୋଇପାରିବ 4 ପଞ୍ଚା। ବର୍ତ୍ତମାନ ହରରେ ଆଉ କିଛି ନାହିଁ, 1 ପଳେଇ ଆସିଲାଣି। ଲବରେ କେତେ ଆସିଛି ଏଠି? 5 5। ତାର ଅର୍ଥ ପାଇଗଲେ ଆମେ 25। ଏଇ 25ଟା କ'ଣ? ଏକ୍ସର ମୂଲ୍ୟ। ସେ ଏକ୍ସ ଆମେ କେଉଁଟାକୁ ଧରି ନେଇଥିଲେ? ଚତୁର୍ଥ ରାଶିକୁ ଧରି ନେଇଥିଲେ ଏକ୍ସ, ଯାହାର ମୂଲ୍ୟ ପାଇଗଲେ ଆମେ 25। ହେଲେ ବହିରେ ଯେଉଁ ଦିଆଯାଇଛି ପ୍ରଶ୍ନ, ଚତୁର୍ଥ ସମାନୁପାତି କେତେ ବା ଚତୁର୍ଥ ରାଶିଟି ହେଉଛି ଏଠାରେ ଆମେ ପାଇଲେ 25। ହେଲା, ତାହେଲେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା, ତୃତୀୟ ପ୍ରଶ୍ନଟି ଦିଆଯାଇଛି 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5 ଏବଂ ଚତୁର୍ଥ ସମାନୁପାତିଟି କେତେ? ୟା ପୂର୍ବ ପ୍ରଶ୍ନ ଭଳି ଏହି ମଧ୍ୟ ପ୍ରଶ୍ନଟି ଚତୁର୍ଥ ସମାନୁପାତିକି ଆମକୁ ଜଣା ନାହିଁ, ଯାହାର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ ଏଇଠି ଆମେ ଦେଖିବା, ଭଗ୍ନାଂଶରେ ଦିଆଯାଇଛି। ଯେଉଁଥିରେ ଦିଆଯାଇଥିଲେ ହେଲେ ମଧ୍ୟ ପ୍ରଣାଳୀ ଗୋଟିଏ। କ'ଣ ନା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ଯାହା, ମଧ୍ୟପଦଦ୍ୱୟର ଗୁଣଫଳ ତାହା। ଏଇ ମୂଲ୍ୟଟି ଆମେ ଜାଣିନାହାନ୍ତି, ତାହାକୁ ଏକ୍ସ ଧରି ନେବା। ପ୍ରାନ୍ତ ପଦଦ୍ୱୟକୁ ଗୁଣନ କଲେ 2/3 ଏକ୍ସ is equal to ମଧ୍ୟପଦଦ୍ୱୟର ଗୁଣଫଳ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 5, ଯାହାକି 4 4 ଲବ ଏବଂ ହର ଇଏ କ୍ୟାନସଲ୍ ହେଇଯିବ, ଆଉ ରହିବ ମୂଲ୍ୟ ରହିଲା 3 ବିଭକ୍ତ 5। 3 ବିଭକ୍ତ 5ଟା କ'ଣ ନା ଦୁଇ ପ୍ରାନ୍ତ ପଦର ଗୁଣଫଳ। ଆମେ ଜଣା ଆମକୁ ଏକ୍ସର ମୂଲ୍ୟ ଆବଶ୍ୟକ, ତେଣୁକରି ଏକ୍ସ is equal to ଭାଗ କରିଦେବା। ଭଗ୍ନାଂଶର ଭାଗ ଅର୍ଥ ବ୍ୟୁତକ୍ରମ ଦ୍ୱାରା ଗୁଣନ। ବ୍ୟୁତକ୍ରମ ଦ୍ୱାରା ଗୁଣନ ଅର୍ଥ ଏଠାରେ 3 ବିଭକ୍ତ 5 ଗୁଣନ ଏଇ ଯେଉଁ 2 ବିଭକ୍ତ 3 ଅଛି, ସିଏ 3 ବିଭକ୍ତ 2 ହେଇଯିବ। ତାହେଲେ ମୂଲ୍ୟ କେତେ ଆସିଲା? 9 ବିଭକ୍ତ 10। ଏଇ ଏକ୍ସର ମୂଲ୍ୟ ଯେଉଁ ଆସିଲା ଏ ହେଉଛି 9 ବିଭକ୍ତ 10, ଯାହାକି ଚତୁର୍ଥ ସମାନୁପାତି ଭଗ୍ନାଂଶଟି ହେଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖିବା। ଠିକ୍ ସେହିଭଳିଆ ପ୍ରଶ୍ନଟିଏ, ପ୍ରଶ୍ନ ନମ୍ବର 4 କ'ଣ ଦିଆଯାଇଛି ନା 6, 9, 12 ଓ ଏକ୍ସ ପରସ୍ପର ସମାନୁପାତି ଦିଆହେଇଛି। ହେଲା, ଚାରିଟା ଯାକ ସମାନୁପାତି ଦିଆହେଇଛି, ଏକ୍ସର ମୂଲ୍ୟ ଆଣିବାକୁ କୁହାହେଇଛି। ୟା ପୂର୍ବ ଦୁଇଟି ପ୍ରଶ୍ନ ଯେଉଁ ଭଳିଆ ଢଙ୍ଗରେ ଆମେ ସମାଧାନ କଲେ, ଯେଉଁ ପ୍ରକ୍ରିୟାରେ ସମାଧାନ କଲେ, ଏଇଟା ମଧ୍ୟ ଠିକ୍ ସେଇଭଳିଆ ହେବ। କ'ଣ ନା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ଯାହା, ମଧ୍ୟପଦଦ୍ୱୟର ଗୁଣଫଳ ତାହା। ପ୍ରଥମ ଚତୁର୍ଥ ରାଶିର ଗୁଣଫଳ ଯାହା, ଦ୍ୱିତୀୟ ଏବଂ ତୃତୀୟ ରାଶିର ଗୁଣଫଳ ତାହା। ହେଲେ ଏଠାରେ ଆମେ ଯଦି ଗୁଣିମା 6x, ଯାହାକି ପ୍ରଥମ ଏବଂ ଚତୁର୍ଥ ରାଶିର ଗୁଣଫଳ, 6x is equal to ମଝିରେ 9 ଗୁଣନ 12 ପାଇଗଲେ। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 9 ଗୁଣନ 12 ବିଭକ୍ତ 6। ଏଠାରେ ଏକ୍ସ ସହିତ 6ଟା ଗୁଣି ହେଇକି ରହିଛି, ତାର୍ଥ ଡାହାଣ ଭାଗକୁ ଗଲାବେଳକୁ 6ଟା ଭାଗ ହେଇଯିବ। ଏଠି ମୂଲ୍ୟ କେତେ ପାଇପାରିବା ଆମେ ଏ ଟିକେ ଦେଖିବା। ସରଳ ଭାବରେ ଆମେ ୟାକୁ ଲଘିଷ୍ଠ କରିଦେବା। 6 1 6 ଦୁଗୁଣେ ହେଲେ ପାଇଗଲେ କେତେ? 9 ଦୁଣେ 18। ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଗଲେ ଆମେ 18, ଯାହାକି ଚତୁର୍ଥ ସମାନୁପାତୀର ମୂଲ୍ୟ ହେଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 5 ଦିଆଯାଇଛି, ଗୋଟିଏ ସମାନୁପାତରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 18, 30 ଓ 60। ତାହେଲେ ତୃତୀୟ ପଦଟି ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପଦ ଦିଆଯାଇଛି। ପ୍ରଥମ ପଦ 18, ଦ୍ୱିତୀୟ ପଦ 30 ଏବଂ ଚତୁର୍ଥ ପଦ ଦିଆଯାଇଛି 60। ତୃତୀୟ ପଦ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଇଛି। ତାହେଲେ ଆମେ ଜାଣିଛନ୍ତି ଗୋଟିଏ ସମାନୁପାତିରେ ପ୍ରଥମ ଏବଂ ଚତୁର୍ଥ ରାଶି ଦ୍ୱୟର ଗୁଣଫଳର ମୂଲ୍ୟ ଯାହା, ଦ୍ୱିତୀୟ ଏବଂ ତୃତୀୟ ଯାହାକି ଦୁଇ ପ୍ରାନ୍ତର ଗୁଣଫଳ ଯାହା, ମଧ୍ୟପଦ ଦ୍ୱୟର ଗୁଣଫଳ ତାହା। ଏଠାରେ ଏଇ ତୃତୀୟ ପଦଟି ଆମେ ଜାଣିନାହାନ୍ତି, ତାହାକୁ ଏକ୍ସ ଧରିନେବା। ତାହେଲେ ମଧ୍ୟପଦ ଦ୍ୱୟର ଗୁଣଫଳ କ'ଣ ହେଲା? 30x is equal to ଦୁଇ ପ୍ରାନ୍ତର ଗୁଣଫଳ କେତେ? 18 ଇଣ୍ଟୁ 60, 18 ଗୁଣନ 60। ହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ ଆଣିବା। ଏକ୍ସର ମୂଲ୍ୟ ଆଣିବା ପାଇଁ କ'ଣ କରିବା? 18 ଗୁଣନ 60 ବିଭକ୍ତ 30, 30 ଦ୍ୱାରା ଭାଗ କରାହେଇଯିବ। ଭାଗ କଲେ ଏଠି ଆମେ ଜାଣିପାରୁଛନ୍ତି ନିଶ୍ଚିତ ରୂପେ 30 1, 60କୁ 30ରେ ଭାଗ କଲେ ଦୁଗୁଣେ। ହେଲେ କେତେ ପାଇଗଲେ ଏପଟେ? 18 ଦୁଣେ 36, ଯେଉଁଟାକି ଏଇ ତୃତୀୟ ପଦର ମୂଲ୍ୟ ପଳେଇ ଆସିଲା। ଏକ୍ସର ମୂଲ୍ୟ ପଳେଇ ଆସିଲା, ଅର୍ଥ ତୃତୀୟ ପଦ ଆମେ ଜାଣିଦେଲେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 6 ଦିଆଯାଇଛି, ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କ ଅନୁପାତ 5:3। ଯଦି ସମସ୍ତଙ୍କର ସଂଖ୍ୟା ମିଶି 48 ହୁଏ ତେବେ କାହାର ସଂଖ୍ୟା କେତେ? ବାଳକ ଅନୁପାତ ବାଳିକା ହେଉଛି 5:3। ହେଲେ ଆମେ ଧରିନେବା ବାଳକ ହେଉଛନ୍ତି 5 ଗୁଣ, ବାଳିକା ହେଉଛନ୍ତି 3 ଗୁଣ। ବାଳକ ବାଳିକା ମିଶିଗଲେ ତାର ଅର୍ଥ ମୋଟ ପାଇଗଲେ 8 ଗୁଣ, ଯାହାକି ଯେଉଁଟା ଆମେ ଜାଣିନାହାନ୍ତି ମୂଲ୍ୟ ଏକ୍ସ ଧରି ନେଉଛନ୍ତି। ଇଏ ଧରି ନେବା 5x, ଇଏ ହେଲା 3x, total ମୋଟ 8x। ମୋଟ ପିଲା ସଂଖ୍ୟା କିନ୍ତୁ ଦିଆହେଇଛି ଆମକୁ 48, ତାର ତ 8 ଗୁଣକୁ ଯଦି 48 ତାହେଲେ 1 ଗୁଣକୁ 6, 48 କି 8 ଦ୍ୱାରା ଭାଗ କରିଦେଲେ ପାଇଗଲେ 6। ହେଲେ ଏଠି ବାଳକ ସଂଖ୍ୟା କେତେ, ବାଳିକା ସଂଖ୍ୟା କେତେ? ପ୍ରଶ୍ନ ପଚରା ହେଇଛି କାହାର ସଂଖ୍ୟା କେତେ। ବାଳକ ସଂଖ୍ୟା ଇଏ ଯଦି 5 ଗୁଣ ଧରି ନେବା, 5 ଗୁଣନ 6 ତାହେଲେ 30 ଜଣ। ଇଏ ଯଦି 3 ଗୁଣ ଧରି ନେବା, 3 ଗୁଣନ 6 ତାହେଲେ 18 ଜଣ। ଦିଆଯାଇଥିଲା ଅନୁପାତରେ ଆଉ ମୋଟ ସଂଖ୍ୟାଟା ଦିଆଯାଇଥିଲା। ଆମେ ବାଳକ କେତେ ବାଳିକା କେତେ ନିର୍ଦ୍ଧାରଣ କଲେ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ 7 ଅଛି, ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ 6:7 ଥିଲା। 13 ଜଣ ନୂତନ ବାଳକ ଆସି ଶ୍ରେଣୀରେ ନାମ ଲେଖାଇବାରୁ ବାଳକ ବାଳିକାଙ୍କ ଅନୁପାତ 7:6 ହେଲା। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ ଥିଲା? ପ୍ରଶ୍ନଟି ଶୁଣିଲେ। ବର୍ତ୍ତମାନ ଦେଖିବା, ମୁଁ ତାକୁ ଦର୍ଶେଇଛି ଏଠି ବାଳକ ବାଳିକାଙ୍କ ଅନୁପାତ ଥିଲା 6:7 ହେଲା। ବାଳକ ମିଶିଲେ 13 ଜଣ, ବାଳକ ଓ ବାଳିକାଙ୍କର ଅନୁପାତ ହେଇଗଲା 7:6। ତାର ଅର୍ଥ ବାଳିକା କିଛି ମିଶି ନାହାନ୍ତି, ବାଳିକାଙ୍କ ସଂଖ୍ୟା କୌଣସି ପରିବର୍ତ୍ତନ ହୋଇନାହିଁ, କେବଳ ବାଳକ ହିଁ 6 ଗୁଣ ଥିଲେ, 13 ମିଶିବାରୁ 7 ଗୁଣ ହେଇଗଲେ ହେଲା। ବାଳିକା ସଂଖ୍ୟା ସ୍ଥିର ଅଛି, କିନ୍ତୁ ବାଳକ ମିଶିବା ଦ୍ୱାରା ସେମାନଙ୍କର ତୁଳନାତ୍ମକ ଯାହାକି ଅନୁପାତଟା ଏଠି 7 ଗୁଣ ଥିଲା, ଏଠି 6 ଗୁଣ ହେଇଯାଇଛି ହେଲା। ଏହାକୁ ଆମେ ଦୁଇ ପ୍ରକାର ପ୍ରଣାଳୀରେ ସମାଧାନ କରିବା। ଗୋଟିଏ ମୌଖିକ ପ୍ରଣାଳୀରେ କରିବା, ଆଉ ଗୋଟିଏ ଧାରା ହିସାବରେ ଆମେ କରିବା। ଦୁଇଟା ଯାକ ସହଜ, ଆମେ ଉଭୟକୁ ଗ୍ରହଣ କରିବା, ଦୁଇଟା ଯାକ ପ୍ରଣାଳୀକି ମନେ ରଖିବା, କିଛି ଅସୁବିଧା ନାହିଁ ହେଲା। ତାହେଲେ ଦେଖିବା କ'ଣ ନା, ଯେହେତୁ ବାଳକ ମିଶିଲେ କୁହାଯାଇଛି, ବାଳିକା ସଂଖ୍ୟା ଅପରିବର୍ତ୍ତିତ ଅଛି, ଏଇଭଳିଆ କେତେଟା ଗଣିତକୁ ଏକା ଭଳିଆ ଗଣିତକୁ ନେଇକରି ସମାଧାନ କଲେ ଆମେ ଜାଣିପାରିବା ଯେ ଏହି ମୌଖିକ ପ୍ରକ୍ରିୟାଟି ପ୍ରଯୁଜ୍ୟ ହେଉଛି। ହେଲା କ'ଣ ନା 13 ଜଣ ମିଶିଲେ, କେଉଁଥିରେ ମିଶିଲେ? ବାଳକରେ ମିଶିଲେ। ବାଳକ କେତେ ଗୁଣ ଥିଲେ? 6 ଗୁଣ ଥିଲେ। 6କୁ 13ରେ ଗୁଣ ସିଧାସଳଖ 6 ଗୁଣନ 13 ଇକ୍ୱାଲ୍ ଟୁ 78। 78 ଜଣ ମୋଟ ପିଲା ଥିଲେ। ହେଇପାରୁଛି।
ହେଲା, ଉତ୍ତରଟା ଏଇଭଳିଆ ପ୍ରଣାଳୀରେ ମଧ୍ୟ ଆସିପାରୁଛି, କିନ୍ତୁ ଏହାର ଧାରା ବିବରଣୀ ଅଲଗା ପ୍ରକାର ଆମେ କରିବା। ହେଲା, ଯାହାକି 78 ହେଲେ 6 7 13, 13 ଗୁଣକୁ 78, 1 ଗୁଣକୁ 6, ମୌଖିକରେ ଆମେ କରୁଛନ୍ତି ସମାଧାନ, ତାହେଲେ 6 6 36। ଆଉ କେତେ ଜଣ ଥିଲେ ବାଳିକା? 6 7 42, ମୋଟ 78 ଏତିକି ଥିଲେ। 13 ମିଶିବାରୁ ଇଏ ହେଇଗଲା 49, ସେ 42 ସ୍ଥିର ହେଇକି ରହିଛି। ଏଇଟାର ଅନୁପାତ ବର୍ତ୍ତମାନକୁ 7:6 ହେଇଗଲା। 7 ଗୁଣକୁ 49, 1 ଗୁଣକୁ 7, ଏଠି 6 ଗୁଣକୁ 6 7 42। ଇଏ ହେଉଛି ମୌଖିକ ପ୍ରକ୍ରିୟାରେ ସିଧାସଳଖ ଯେଉଁ ସଂଖ୍ୟାଟା ବଢ଼ିଥିବ ତାକୁ ଗୁଣି ଦେଲେ ମଧ୍ୟ ଆମର ମୋଟ ସଂଖ୍ୟା ହିସାବ କରିକି ହେଇପାରୁଛି। କିନ୍ତୁ ଅନ୍ୟ ପ୍ରକାର ଦେଖିବା ଆମେ କ'ଣ, ଯେହେତୁ ବାଳିକାଙ୍କର ସଂଖ୍ୟା ସମାନ ଅଛି କିନ୍ତୁ ଗୁଣରେ ପରିବର୍ତ୍ତନ ହେଇଛି, 6 ଗୁଣ ଆଉ 7 ଗୁଣ ଏଇ ଭଳିଆ ଢଙ୍ଗରେ ରହିଛି ସିଏ, ତାହେଲେ ଆମେ କ'ଣ କରିବା ନା 6 ଆଉ 7ର ଲସାଗୁ ବାହାର କରିବା 42। ବାଳିକାଙ୍କ ଅନୁପାତ କ'ଣ କ'ଣ ଥିଲା ନା 7 ଥିଲା 6 ହେଲା, ହେଲା ତାର ଅର୍ଥ 6 7ର ଲସାଗୁ 6 7ର ଲସାଗୁ ହେଉଛି 42। ଏ 42ଟା ହେଉଛି ସ୍ଥିର। ପ୍ରଥମେ 7 ଗୁଣକୁ ସିଏ 42 ଥିଲା, ଏଇ 42 ହେଇକିରି ଏଠି ରହିଥିଲା, ଏବେ ବି 42 ହେଇକି ରହିଛି। ଯଦି ଏଠି 42 ହେଇକି ରହିଛି 7 ଗୁଣକୁ, ତାହେଲେ 6 ଗୁଣ କେତେ? 36। ମିଶିଲେ କେତେ? 13। 13 ମିଶିବା ଦ୍ୱାରା ଏଇଟା କେତେ ହେଲା? 49। ଏଇଠି 42 ଯଦି 6 ଗୁଣ ହେଉଛି ତାହେଲେ 7 ଗୁଣ 49 ହେଉଛି ନା? ସମାଧାନ ସରିଲା। ଏହି ଗଣିତ ଗୁଡ଼ାକୁ ବା ଏହି ପ୍ରକାରର ଗଣିତ ଗୁଡ଼ାକୁ ଆମେ ଯଥାସାଧ୍ୟ ପ୍ରଶ୍ନ ଭିତରେ ରହିଥିବା ଲୁକ୍କାୟିତ ତଥ୍ୟକୁ ଅନୁଧ୍ୟାନ କରିବା ଏବଂ ସେଥିରୁ ଆମେ ସରଳ କୌଶଳ ପ୍ରୟୋଗ କରିକି କେମିତି ଆମେ ସମାଧାନ କରିପାରିବା ଦେଖିବା। ହେଲା, ହେଲେ କ'ଣ ଦିଆଯାଇଛି? ପ୍ରଥମେ କେତେ ଜଣ ଥିଲେ? 78। ପାଇଗଲେ ଉତ୍ତର। ହେଲା, ଦୁଇ ପ୍ରକାର ତଥ୍ୟ କୁହାଯାଇଛି, ଭଲକି ଭିଡ଼ିଓଟିକୁ ଦେଖିବା, ଉଭୟ ପ୍ରଣାଳୀକୁ ଆମେ ଅନୁସରଣ କରିବା, କିଛି ଅସୁବିଧା ନାହିଁ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର। ଗୋଟିଏ ପଡ଼ିଆରେ ଗାଈ ଓ ଛେଳି ମିଶି 48ଟି ଚରୁଥିଲେ। ଗାଈ ଓ ଛେଳିର ଅନୁପାତ ଥିଲା 7:5। ଆଉ କେତେ ଗାଈ ଆସି ମିଶିବାରୁ ଗାଈ ଓ ଛେଳିଙ୍କ ଅନୁପାତ 2:1 ହେଲା। କେତେ ଗାଈ ଆସିଥିଲେ? ସବୁବେଳେ ପ୍ରଥମ ଥର ପାଇଁ ଗଣିତଟିକୁ କରିବା ସମୟରେ ଧୀର ସ୍ଥିର ଭାବରେ ପୁରାପୁରି ମନ ଦେଇକି ପ୍ରଶ୍ନଟିକୁ ପଢ଼ିବାକୁ ପଡ଼ିବ। ପ୍ରଶ୍ନଟି ବୁଝିଗଲେ ଅର୍ଥ ଉତ୍ତର ସମାଧାନ ନିଶ୍ଚିତ ରୂପେ ହୋଇଯିବ। ହେଲା, ତେଣୁକରି ଧୀରେ ଧୀରେ ପ୍ରଶ୍ନଟି ପଢ଼ୁଛି, ମନ ଦେଇକି ଶୁଣିବା, ନିଜେ ବହି ରଖିବା, ଖାତା ରଖିବା, ନୋଟ୍ କରିବା। ହେଲା, ଏଠାରେ ଦେଖିବା ଗାଈ ଥିଲେ 7 ଗୁଣ, ଛେଳି ଥିଲେ 5 ଗୁଣ, ମୋଟ ହେଉଛନ୍ତି 12 ଗୁଣ। ମୋଟ ପଶୁ ସଂଖ୍ୟା ହେଉଛି 48, 1 ଗୁଣକୁ 4, ତାହେଲେ ଗାଈ ସଂଖ୍ୟା ହେଉଛି 7 ଚଉକୁ 28, ଛେଳି ସଂଖ୍ୟା ହେଉଛି 5 ଚଉକୁ 20। ଏତିକି ଆମେ ଜାଣିଦେଲେ। ହେଲା, କ'ଣ ଦିଆଯାଇଛି? କେତେ ଗାଈ ମିଶିବାରୁ ଗାଈ ଓ ଛେଳିଙ୍କ ଅନୁପାତ 2:1 ହେଲା। 2:1 ହେଲା। ଗାଈ ମିଶିଲେ କ'ଣ ହେଲା? ଗାଈ ମିଶିଲେ, ମିଶିବା ଦ୍ୱାରା କ'ଣ ହେଲା? ଗାଈ ଓ ଛେଳିଙ୍କ ଅନୁପାତ 2:1 ହେଲା, ଅର୍ଥାତ୍ ଇଏ ହେଇଗଲା 1 ଗୁଣ। ଗାଈ କେତେ ଜଣ ହେଲେ ସେଇଟା ହେବ 2 ଗୁଣ। ଏଇଠି ଆ ପ୍ରଶ୍ନ ପାଖରେ ଉତ୍ତର ଅଛି, ଦେଖିବା। ଗାଈ ଛେଳି ମିଶିଲେ ଗାଈ ହେଉଛି 2 ଗୁଣ ଆଉ ଛେଳି ହେଉଛି 1 ଗୁଣ, 2:1 ହେବ। ଛେଳି ସଂଖ୍ୟା 1 ଗୁଣ ହେବ, ତାର ଅର୍ଥ ଏଇ 20ଟା ହେଉଛି 1 ଗୁଣ। 2 ଗୁଣ ହେଲେ ଗାଈ ସଂଖ୍ୟା କେତେ ହେବା ଦରକାର? 1 ଗୁଣ। ଏଇ ଯେଉଁ ଛେଳିର 20 ଆସିଛି ସଂଖ୍ୟା, ସିଏ ହେଉଛି 1 ଗୁଣ। ପ୍ରଶ୍ନରେ ଦିଆଯାଇଛି ଗାଈ ଓ ଛେଳିଙ୍କ ଅନୁପାତ 2:1 ହେବ, ତାର ଅର୍ଥ ଛେଳିଙ୍କର ପରିମାଣ 1 ଗୁଣକୁ 20ଟି ହେଲା। ହେଲେ ଗାଈ 2 ଗୁଣକୁ କେତେ ହେବ? 20ର 2 ଗୁଣ କେତେ ହେବ? 20ର 2 ଗୁଣ 40ଟି ହେବ। କିନ୍ତୁ ବର୍ତ୍ତମାନ ଗାଈ କେତୋଟି ଅଛନ୍ତି? 28ଟି ଅଛନ୍ତି। ହେଲେ କେତୋଟି ଗାଈ ମିଶିଲେ ଗାଈ ସଂଖ୍ୟା ହେବ 40ଟି, ଅଛନ୍ତି ଏବେ 28ଟି। ହେଲେ କେତୋଟି ମିଶିଲେ? ଅତଏବ ଗାଈ ମିଶିଲେ କେତେଟା? 40 ବିୟୋଗ 28, ଯାହାକି ପାଇଲେ ଆମେ 12ଟି। ଗାଈ ଛେଳି ମିଶିକି 48ଟି ଚରୁଥିଲେ, ସେଥିରେ ଗାଈ ସଂଖ୍ୟା ଥିଲା 7 ଗୁଣ, ଯାହାକି 28ଟି, ଛେଳି ସଂଖ୍ୟା ଥିଲା 5 ଗୁଣକୁ 20ଟି, ମୋଟ ସଂଖ୍ୟା ଥିଲା 48ଟି। ଏତିକି ଜାଣିଦେଲେ। ତାପରେ ଆଉ 12 ଜଣ ଗାଈ ଆସିକି ମିଶିବାରୁ ଗାଈ ସଂଖ୍ୟା ହେଇଗଲା 40, ଛେଳି ସଂଖ୍ୟା 20ରେ ହିଁ ଅଛି। ତାର ଅର୍ଥ ଗାଈ 40, ଛେଳି 20, ଗାଈ 2 ଗୁଣ, ଛେଳି 1 ଗୁଣ, ଗାଈ ଓ ଛେଳିର ଅନୁପାତ 2:1। କ୍ଲିଅର ହେଲା? ତାହେଲେ ଆଜିର କାଳାଂଶକୁ ଆଜି ଆମେ ଏଇଠି ରଖିବା। ଏଇ ପାର୍ଟ 1 ଭିଡ଼ିଓ କାଳାଂଶରେ ମାନସାଙ୍କ ପ୍ରଶ୍ନ ବହିର 22 ଓ 23 ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 1 ଠାରୁ 8 ପର୍ଯ୍ୟନ୍ତ ସମାଧାନ କରାଗଲା। ୟାର ପରବର୍ତ୍ତୀ ଭିଡ଼ିଓ କାଳାଂଶ ପାର୍ଟ 2ରେ 9 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତର ସମସ୍ତ ଗଣିତର ଗୋଟି ଗୋଟି ସମାଧାନ ଦିଆଯିବ। ମନ ଦେଇକି ଦେଖିବା ଏବଂ ନିଜର ସାଙ୍ଗସାଥି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟିକୁ ସେୟାର କରିକିରି ଆମେ ପହଞ୍ଚାଇବା ଏବଂ ସମସ୍ତେ ଏହି ମାନସାଙ୍କ ଗଣିତ କାଳାଂଶକୁ, ଭିଡ଼ିଓ କାଳାଂଶକୁ ଦେଖିବା ଏବଂ ନିଜ ଖାତାରେ ନୋଟ୍ କରି ସମସ୍ତ ତଥ୍ୟକୁ ବୁଝି ନେବା।